ବଲ୍ ନାହିଁ, ସେ ବଲ୍ ନୁହେଁ, balloon.
Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ଜଗନ୍ନାଥ ମନ୍ଦିର ଯାଇଛି। ତ ଜଗନ୍ନାଥ ମନ୍ଦିରକୁ ଯାଇଛି ନୁହେଁ, ଆସିଛି। ଯାଇଛି ଆସିଛିର ମୋର ଟିକେ ଭୁଲଭାଲ ହେଇଯାଏ। ତ ଆମେ ବଳରାମଙ୍କର ଆକ୍ଚୁଆଲି ପଇତା ବଦଳିବାର ଥିଲା, ସେଇ ପାଇଁ ଆମେ ମନ୍ଦିର ଯାଇଥିଲୁ ଆଉ ସେଇଠି ଆମେ ପ୍ରସାଦ ଖାଇଥିଲୁ। ତାପରେ ଆମର ଟିକେ ମାର୍କେଟ ଯିବାର ଥିଲା। ଆମର ଦୁଇଟା କାମ ଥିଲା। ଗୋଟେ ହେଲା ମନ୍ଦିରରେ ବଳରାମଙ୍କ ପଇତା ବଦଳିବା, ଆଉ ଗୋଟେ କାମ ଥିଲା କାର୍ପେଟ୍ ଆମର ଖରାପ ହେଇଗଲାଣି, ତ କାର୍ପେଟ୍ ଆଣିବାକୁ ମାର୍କେଟ ଯିବାର ଥିଲା। ତ ସେ ପାଇଁ ଆମେ ଭାବିଲୁ ସେଇଠି ଏକାଥରେ ମନ୍ଦିରରେ ଖାଇକିନା କାର୍ପେଟ୍ ଆଣିବାକୁ ପଳେଇବା ଆଉ ଖରାରେ ହିଁ ବୁଲି ବୁଲାକିନା ପଳେଇ ଆସିବା, ଆଉ ଏତେ ଥଣ୍ଡା, ମାନେ ବହୁତ ଥଣ୍ଡା ପଡ଼ିଲା ପୂର୍ବରୁ ଘରକୁ ପଳେଇ ଆସିଥିବା। ଆମେ ମନ୍ଦିରରେ ଖାଇକି ଟିକେ ମନ୍ଦିରରେ ଏମିତି ବାହାରେ ବୁଲୁଛୁ, ଚିକୁଲକୁ ବୁଲଉଥିଲୁ, କାହିଁକିନା ପଇତା ସେଇ ଯେଉଁ ନନା ଯିଏ ପଇତା ବନଉଥିଲେ, ତ ସେ କହିଲେ ତୁମେ ଟିକେ ବୁଲାବୁଲି କରୁଥାଅ, ତା ଭିତରେ ମୁଁ ପଇତା ବନେଇଦେବି। ତ ଚିକୁଲକୁ ନେଇକି ଆମେ ଟିକେ ଏମିତି ମୁଁ ବାହାରେ ବୁଲଉଥିଲୁ। ତାପରେ ଆମେ ଯିବୁ ମାର୍କେଟ ଯିବୁ। ଆମେ ତ ଯେବେ ମାନେ ଚିକୁଲକୁ ଯୁଆଡ଼େ ନେଇକି ଯାଉ ନା, କିଛି ନା କିଛି ହୁଏ ଚିକୁଲୁ ସହିତ। ଆଉ ଦିନେ ଯାଇଥିଲୁ, ସେମିତି ଗାଗା କରିଥିଲା। ଆଜିର ବି ସେଇ ମାନେ ସିଚୁଏସନ୍। ମାର୍କେଟ ଗଲୁ, ମାର୍କେଟରେ ଆଉ ଯାହା ଟିକେ ବୁଲାବୁଲି କରିଥାନ୍ତୁ କି ଆଉ କ'ଣ ଟିକେ ସପିଂ କରିଥାନ୍ତୁ, ସେ ଲାଷ୍ଟରେ ଗାଗା କରିଦେଲା, ପୁଣି ଫେରିକି ଆସିଲୁ। କିନ୍ତୁ ଆମେ କେବଳ କାର୍ପେଟ୍ ନେଇଥିଲୁ। ଟିକେ ମାର୍କେଟ ବୁଲିଲି ଆଉ ଆପଣମାନଙ୍କ ସହିତ ଟିକେ କିଛି କିଛି ଭିଡ଼ିଓ ସେୟାର କରିଛି। ମାର୍କେଟରେ ଆମେ ମୋର ଥିଲା ଖାଲି କାର୍ପେଟ୍ ନେବାର। କାର୍ପେଟ୍ ଆକ୍ଚୁଆଲି ଏଇଠି ବହୁତ ଶସ୍ତାରେ ମିଳେ। ଶସ୍ତାରେ ମିଳେ ମାନେ କ'ଣ, ବାର୍ଗେନିଂ କରିବାକୁ ପଡ଼ିବ। ବହୁତ ସାରା ଦୋକାନ ଅଛି, ତ ବହୁତ ସାରା ଦୋକାନରେ ଆପଣଙ୍କୁ ବୁଲିବାକୁ ପଡ଼ିବ, ତାପରେ ବାର୍ଗେନିଂ କରିବାକୁ ପଡ଼ିବ, ତ ଶସ୍ତାରେ, କିନ୍ତୁ ଶସ୍ତାରେ ମିଳେ। ଏଠି ସବୁ ଜିନିଷ ପ୍ରାୟ ଶସ୍ତାରେ ମିଳେ। ଏଇଟା ଗୁଡ଼ଗାଁର ସଦର ବଜାରର, ମାନେ ସଦର ବଜାର ବୋଲି ଏଇଟା କୁହନ୍ତି। ଗୋଟେ ଦିଲ୍ଲୀର ସଦର ବଜାର ଅଛି, ସଦର ମାର୍କେଟ ଅଛି, ଆଉ ଏଇଟା ଗୁଡ଼ଗାଁର ସଦର ମାର୍କେଟ। ଦିଲ୍ଲୀର ସଦର ଯେଉଁଟା, ସେଇଟା ଗାନ୍ଧୀ ମାର୍କେଟ ବି ସେଇଟାକୁ କହନ୍ତି। ଆଉ ଏଇଟା ଗୁଡ଼ଗାଁରେ ବି ସଦର ମାର୍କେଟ ଅଛି। ଏଇଠି ବି ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିବ ଆଉ ମାନେ ଭଲ ପ୍ରାଇସ୍ରେ, କମ୍ ଦାମରେ ଆପଣମାନେ ପାଇପାରିବେ। ତ ମୁଁ ଯାଇଥିଲି, ଆଉ ତ କିଛି ଆଣିପାରିଲିନି, ଖାଲି ହଁ ଆପଣମାନଙ୍କ ସହିତ ଟିକେ ଟିକେ କିଛି କିଛି ଭିଡ଼ିଓ ସେୟାର କରିଦେଲି ଆଉ କାର୍ପେଟ୍ ନେଇକି ଆସିଥିଲି। ଆଉ କାର୍ପେଟ୍ ବହୁତ ସାରା କାର୍ପେଟ୍ ସେ ଦେଖିଲା, ବଟ୍ ଆମକୁ ଯେଉଁଟା ଭଲ ଲାଗିଲା ସେଇଟା ଆମେ ନେଇକିନା ଆସିଲୁ। ତ ଚୁଡ଼ି ବି ଏଠି ବହୁତ ଶସ୍ତା ଥିଲା। ମାନେ ଦୁଇଟା ଚୁଡ଼ି ନେଲେ, ମାନେ ଦୁଇଟା ମାନେ କ'ଣ କହିଲେ ବୁଝିପାରୁ, ଏଇଟା ଗୋଟେ ଯେମିତି ଧରିଛି ଆଉ ଗୋଟେ, ଦୁଇଟାକୁ 150 ଟଙ୍କା ଚୁଡ଼ି। ତ ଭଲ ଶସ୍ତା ଥିଲା ରେଟ୍। ମୁଁ ତ ମାନେ ମୋତେ ଲାଗୁଛି ଶସ୍ତା ଅଛି। ହଁ, ସରୋଜିନୀ ନଗରରେ ବି ଶସ୍ତା ଥାଏ ଆଉ ଏଇଠି ବି ଶସ୍ତା ଅଛି। ଦିଲ୍ଲୀରେ ବହୁତ ମାର୍କେଟ ଏମିତି ବହୁତ ଆପଣଙ୍କୁ ଶସ୍ତା ଶସ୍ତା କମ୍ ଦାମରେ ସବୁ ଜିନିଷ ମିଳିଯିବ ଦିଲ୍ଲୀରେ। ସେଥିଲାଗି ତ ବହୁତ ଲୋକ ଦିଲ୍ଲୀରୁ ହିଁ ସପିଂ କରିକି ନେଇକି ଯାଆନ୍ତି ସବୁଆଡ଼େ। କପଡ଼ା ଉପରେ ତ ଦିଲ୍ଲୀରେ ବହୁତ ଶସ୍ତାରେ ମିଳେ। ଆମେ ଏଇଠି ଆସି ଦୁଇ ଚାରିଟା ଦୋକାନ ଆମେ ବୁଲିଲୁ। ତ ଏଇଟା ଜଣେ ବାହାରେ ଏମିତି ପକେଇଥିଲେ, ତ ସେ ପାଇଁ ଆମେ ପଚାରିଲୁ ତାଙ୍କୁ, ଆଉ ସେ ରେଟ୍ କାଟିଲେନି, ବିଲକୁଲ ବି କିଛି ରେଟ୍ କମେଇଲେନି। ସେଇଠୁ ଆମେ ଆଉ ଗୋଟେ ଯେଉଁଠୁ ଆମେ ନେଲୁ ସେଇ ଜାଗାକୁ ପଳେଇଲୁ। ଦୁଇ ତିନିଟା ଜାଗା ଏମିତି ବାହାରେ ବୁଲିଥିଲୁ, ସେଇଠି ରେଟ୍ କିଛି ଠିକ୍ ମିଳିଲାନି। ତାପରେ ଏଠି ଗଲୁ। ଏଠି ନା କାର୍ପେଟ୍ ଆଉ ଡୋର୍ ସ୍କ୍ରିନ୍ ବି ବହୁତ ବଢ଼ିଆ ବଢ଼ିଆ ଡୋର୍ ସ୍କ୍ରିନ୍ ଅଛି। ତ ଡୋର୍ ସ୍କ୍ରିନ୍ ତ ମୁଁ ଏବେ ନେଇନି, ଆଗକୁ ନେବି। ଆସିଥିଲି, ଇଚ୍ଛା ଥିଲା ନେବାର, ବଟ୍ ମୁଁ କହିଲି ଏବେ ତ କିଛି ଦରକାର ନାହିଁ, କ'ଣ ନେଇକି ବି କିଛି ଲାଭ ନାହିଁ। ମୋତେ ଏଇ କାର୍ପେଟ୍ଟା ନା ବହୁତ ଭଲ ଲାଗିଥିଲା। ଏଇ କାର୍ପେଟ୍ଟା ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ଏଇ କାର୍ପେଟ୍ରେ ନା ଟିକେ ଗୋଟେ ପିସ୍ ଥିଲା ଆଉ ତା ଦେହରେ ଟିକେ ଗୋଟେ କଣା ଟାଇପ୍ର ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଆଣିପାରିଲିନି। ଆଉ ସେ ରେଟ୍ ତ କାଟି ଦେଉଥିଲେ, କିନ୍ତୁ ମୋତେ ଲାଗିଲା ଚିକୁଲ କଣାରେ ଆହୁରି ତାକୁ ମାନେ କ'ଣ କରିବ ବୋଲି ମୁଁ ସେଥିଲାଗି ଆଣିଲିନି। ଆଉ ଏଇ ଯେଉଁ କାର୍ପେଟ୍ଟା ଦେଖାଉଛନ୍ତି, ଏଇ ଟାଇପ୍ର ମୋର ମାନେ ୟାଠୁ ଆଉ ଟିକେ ବଡ଼ ସାଇଜ୍ ହେବ ଗୋଟେ କାର୍ପେଟ୍ ଅଛି ମୋର, ମାନେ ଏଇଠି ଅଛି। ସେଇଟା ଟିକେ ମୁଁ ପକଉନି ଏଥିପାଇଁ କି ତାକୁ ଟିକେ ସଫା କରିବା ପାଇଁ ବହୁତ ଟାଇମ୍ ଲାଗେ, ଆଉ ଏବେ ତ ସେଇ ଟାଇମ୍ ହେଇପାରିବନି, ସେ ପାଇଁ ମୁଁ ଆକୁ ପକଉନି। ତ ଏମିତି ଯେଉଁଟା ଆମେ କ'ଣ ଏଇଟା କହନ୍ତି ତ, ଏଇ ଯେଉଁଟା ଦେଖାଉଛନ୍ତି ଯେଉଁ କାର୍ପେଟ୍ ଗୁଡ଼ା, ତ ଏଇ ଟାଇପ୍ର ହିଁ ମୁଁ କାର୍ପେଟ୍ ନେଇଛି, କିନ୍ତୁ ଗୋଟେ ଅଲଗା କଲର୍ ନେଇଛି, ଯେଉଁଟାକି ମୁଁ ଆପଣଙ୍କ ଘରେ ଆସିଲା ପରେ ହିଁ ଦେଖେଇବି। ଅଲଗା କଲର୍ ନେଇଛି ମୁଁ, ମେରୁନ୍ କଲର୍। ବହୁତ ସାରା ମେରୁନ୍ କଲର୍ ସେ ଦେଖାଉଥିଲେ, କିନ୍ତୁ ମେରୁନ୍ କଲର୍ ମୋତେ ନେବାକୁ ଇଚ୍ଛା ନଥିଲା। ତ ମୁଁ ଘରେ ଆସିକି ମୁଁ କେଉଁଟା ନେଇଛି ଆପଣମାନେ ପକେଇଲା ପରେ, ମାନେ ବିଛେଇଲା ପରେ ଆପଣମାନେ ଦେଖିବେ। ତେବେ ଘରକୁ ଆସିଲି। ଘରକୁ ଆସିକି ଚିକୁଲୁ ଗାଗା କରିଦେଇଥିଲା, ତାକୁ ସଫା କଲୁ। ତାପରେ ମୁଁ ଆସିକିନା ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଆଣିଲେ ନା ପକାଇବା ପାଇଁ ବହୁତ ମନ ହୁଏ, ତ ମୁଁ ବି ସେଇଆ ମୋର ହେଲା। ଆସିଲା ବଳରାମ କହୁଛନ୍ତି ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ନ କରିକିନା, ମୁଁ କହିଲି ହଁ ଟିକେ ଆଣିଛି ନା, ଟିକେ ପକେଇଦିଏ, ପକେଇଦେଲେ ଭଲ ଲାଗିବ, ତାପରେ ଡ୍ରେସ୍ ଚେଞ୍ଜ କରିବା। ଆଉ ବହୁତ ଶୀତ, କିନ୍ତୁ ସତରେ ଆଜି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ସ୍ୱେଟର୍ ହେରିକା ଖୋଲି ଦେଇଛି, ଚେଞ୍ଜ କଲା ପରେ ତାପରେ ସବୁ ଯାହା ପିନ୍ଧିବା କଥା ସବୁ ପିନ୍ଧିବି। ତେବେ ଆସିକି ଫାଷ୍ଟ ଚିକୁଲୁ କାମ କଲୁ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ମୋତେ ଏଇ କାର୍ପେଟଟା ଭଲ ଲାଗିଲା, ଆର କଲର୍ଟା ହେଲା ବ୍ରାଉନ୍ କଲର୍। କ୍ୟାମେରାରେ ଆପଣମାନଙ୍କୁ ବ୍ଲାକ୍ କଲର୍ ପରିକା ଟିକେ ଲାଗୁଥିବ। ତ ଏଇଟା ଭଲ ଲାଗିଲା। ରେଡ଼୍ ଆଉ ମେରୁନ୍ କଲର୍ର ବହୁତ ସାରା ଡିଜାଇନ୍ ଥିଲା, କିନ୍ତୁ ମୋତେ ରେଡ଼୍ ଆଉ ମେରୁନ୍ ଆଣିବାର ନାହିଁ, ବହୁତ ଗୁଡ଼ା ହେଇଗଲାଣି ଆଉ ସବୁବେଳେ ପକେଇଲିଣି ନା, ଟିକେ ଅଲଗା ପକେଇବାକୁ ଇଚ୍ଛା ଥିଲା। ତ ଏଇଟା ମୁଁ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣେଇବେ। ବହୁତ ଭଲ, ବହୁତ ସଫ୍ଟ ଅଛି କାର୍ପେଟ୍।
ତ ଏବେ ଆମେ ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ମାନେ ମୁଁ ଶୋଇନଥିଲି, ଆଉ ରେଷ୍ଟ ନେଇଥିଲି, ଚିକୁଲକୁ ଶୋଇ ଦେଇଥିଲି। ଆଉ ମାର୍କେଟ ଆମେ ଆକ୍ଚୁଆଲି ପଳେଇ ଆସିଲୁ। ଆମର କିଛି ଆଜି କିଣିବାର ସେମିତି କିଛି ସପିଂ କରିବାର ନଥିଲା, ଖାଲି କାର୍ପେଟ୍ ଆଣିବା ପାଇଁ ଆମେ ଯାଇଥିଲୁ ଆଉ ମନ୍ଦିର ଯାଇଥିଲୁ। ମନ୍ଦିର ଖାଇକି ସେଇଠୁ ସିଧା ଗଲୁ କାର୍ପେଟ୍ ଆଣିବା ପାଇଁ। ଆଉ କାର୍ପେଟ୍ ନା ବହୁତ ସାରା ମୋର କାର୍ପେଟ୍ ଆଗରୁ ଯାହା କିଣା ହେଇଥିଲା ସବୁ ଖରାପ ହେଇଗଲାଣି ସେ କାର୍ପେଟ୍। ଆଉ ଏଇଥରକ ସେଇ ଯେଉଁ କେବଳ ଦରି ଟାଇପ୍ର ଯେଉଁଗୁଡ଼ା ଥିଲା ମୁଁ ପକାଉଥିଲି। ତ ଏବେ ବହୁତ ଥଣ୍ଡା ହେଇଗଲାଣି, ସେ ପାଇଁ କାର୍ପେଟ୍ ଦରକାର ଥିଲା। ତ କାର୍ପେଟ୍ ଆଣିବା ପାଇଁ ଆମେ ଯାଇଥିଲୁ। ଯାହା ଗୋଟେ ଭଲ ମାନେ କାର୍ପେଟ୍ ମିଳିଲା ସେଠି, ବହୁତ ଶସ୍ତାରେ କାର୍ପେଟ୍ ଥାଏ। ଆପଣମାନଙ୍କ ସହିତ ତ ସବୁ ଭିଡ଼ିଓ ସେୟାର କରିଛି। ତ ଏବେ ବଳରାମ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ଚିକେନ୍ ବନେଇବା ଆଜି ରାତିରେ, ଆଉ ସେ ପୁଣି ଚୁଲାରେ ବନେଇବା, କୋଇଲା ଚୁଲାରେ। ମୁଁ ଯାଉଛି ଚୁଲା ମାନେ ଲଗେଇବି ଆଉ ଫାଷ୍ଟ ଭାତ ବନେଇଦେବି, ତାପରେ ଲାଷ୍ଟରେ ଚିକେନଟା ବନେଇବି। ଆଉ
ତ ଆଜି ବି ପୁଣି ବଳରାମକୁ କହିଲି କି ଟିକେ ଚିକେନ୍ ବନେଇ ଦିଅ, ତମେ ବନେଇଲା ବେଳକୁ ବହୁତ ଭଲ ଲାଗୁଛି। ସେଦିନ ମଟନ୍ ଯେଉଁ ବଳରାମ ବନେଇଥିଲେ ନା, ସତରେ ଭାରି ସୁଆଦିଆ ହେଇଥିଲା। ମୁଁ ସିନା ସବୁ ଦେଇ ଦେଉଥିଲି, ହଁ କ୍ୱାଣ୍ଟିଟି ସବୁ କେମିତି କେତେ କ'ଣ ଲୁଣ ପକାଇବା କଥା, ଚିନି ମସଲା ଏସବୁ ମୁଁ ପକାଇ ଦେଉଥିଲି। ଚିନି ନୁହେଁ ତ ଲୁଣ, ହଳଦୀ, ମସଲା, ଚିନି କହୁଛି, ତ ପକାଇ ଦେଉଥିଲି। କିନ୍ତୁ ତାଙ୍କ ହାତ ବାଜିକି ଗୋଟେ ଭଲ ବାସ୍ନା, ଭଲ ଟେଷ୍ଟ ଲାଗୁଥିଲା। ଆଉ ଏକରେ ଚୁଲାରେ ହେଇଥିଲା, ତ ସେ ପାଇଁ ବେଶୀ ଭଲ ଲାଗୁଥିଲା। ଆଉ ମୁଁ ସେଇଠୁ କହିଲି କି ଆଜି ବି ଟିକେ ବନାଅ। ଆଉ ନିଜ ହାତରେ ସବୁବେଳେ ଖାଇ ଖାଇକିନା, ସବୁବେଳେ ତ ଖାଉଛେ, କିନ୍ତୁ କିଏ ବନେଇକି ଦେଲେ ନା ସେ ଟିକେ ଭାରି ଭଲ ଲାଗେ ଖାଇବା ପାଇଁ। ଆଉ ଏପଟେ ଚିକୁଲୁ ତାର ଯାହା ଚିକୁଲୁ ପାପାକୁ ଦରକାର, ଚିକୁଲୁକୁ ବି ସେୟା ଦରକାର। ମାନେ ପିଆଜ କଟାଇକି ଦେଇଥିଲି ଚିକେନ୍ ବନେଇବା ପାଇଁ, ତ ସିଏ ସବୁ ପଡ଼ିଗଲା ଯେତେବେଳେ, ସିଏ ତାର ଜିଦି ଆଉ ନ କହିଲେ ଭଲ। ପୁଣି ଗୋଟେ ପିଆଜ ତା ପାଇଁ ମୁଁ କାଟିଲି ଆଉ ତାକୁ ଦେଲି। ସିଏ ସେଇ ଗୋଟେ ଛୋଟ କଡ଼େଇ ଥିଲା, ସେଇଥିରେ ସେ ତାର ସେଇଠି ଖାଇବା ବନଉଛି। ତ ଏମିତି ସବୁ କରୁଛି। ସେ କିନା କୁଆଡ଼େ ଯାଇଛି। ହଁ, ତାପରେ ପାଣି ତାର ବହୁତ ଦରକାର। ପାଣି ମିଛରେ ଖାଲି ପାଣି ପିଇବ ବୋଲି କହୁଛି, ଦେଖିଲା ବେଳକୁ ପାଣି ପିଇବାର କିଛି ନାହିଁ। ପାଣିକୁ ନେଇକିନା ସବୁ ସେ ଘରେ ନେଇ କେଉଁଠି ଢାଳେ ଆଉ କେଉଁଥିରେ ପାଣି ରଖ, ମାନେ ଏଇସବୁ କାମ କରୁଛି ମିଛରେ। କ'ଣ କରୁଛି ନା, ତାର ଯେଉଁ ଛୋଟ ଛୋଟ ସବୁ ଅଛି ଏମିତି ଟଏଜ୍ ଟାଇପ୍ର ଇଏ ଗୁଡ଼ା, ତ ତା ଦେହରେ ପାଣି ନେଇକି ଆସିକି ଆମକୁ କହୁଛି ଚାଏ, ମାନେ ଚାଏ ପିଅ ବୋଲି। ତାପରେ ଚିକେନ୍ କଷା ହେଇଗଲାଣି ଆଉ ମୁଁ ମାନେ ଚାଖିବି କ'ଣ ତାକୁ କୁହନ୍ତି, ହଁ ମୁଁ ଚାଖିକି ଏଇନା କହିବି କେମିତି ହେଇଛି। କିନ୍ତୁ ଚିକେନ୍ କଷା, ମୋ ପାଟିରେ ପାଣି ଆସିଲାଣି, ଭଏସ୍ ଓଭର୍ କରୁଛି। ଚିକେନ୍ କଷା ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିକୁଲୁ ଜମା ମାନୁନି, ଯାଇକିନା ଆଇଁଷ ମାଇଁଷ ନେଇକିନା ଖଟ ଉପରେ ଚଢ଼ିକିନା ଖାଉଛି। ଆଉ ତାର ଯାହା କରୁଛି କରୁଛି, ଆଉ କ'ଣ କରାଯିବ, ଛୋଟ ପିଲା ଚିକୁ ତ ମାନୁନି, ଆଉ କହିଲେ କଲେ କ'ଣ ହେବ। ତାପରେ ମୁଁ ସେ ଚେୟାର ଉପରେ ବସିଥିଲି ନା, ସେ ପାଇଁ ସେ ସେଇଠି ଯାଇ ବସିଗଲା। ଥଣ୍ଡା ବି ହେଉଛି ନା, ତଳେ ବସିବାକୁ ବିଲକୁଲ ଇଚ୍ଛା ହେଉନି। ଯଦି ବସ କାର୍ପେଟ୍ ଫାର୍ପେଟ୍ ଉପରେ ବସ, ନହେଲେ ଏମିତି ଟିକେ ତଳେ କିଛି ହାତ ଗୋଡ଼ କିଛି ରଖି ହେଉନି, ଏତେ ଥଣ୍ଡା। ତ ସେଇ ସବୁ ବଳରାମ କହୁଥିଲେ କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ କେମିତି ହେଇଛି। ଆଉ ପିସ୍ ଟିକେ ବଡ଼ ବଡ଼ ଥିଲା, ସେ ପାଇଁ ଛୋଟ ଛୋଟ ପିସ୍ ମୋତେ ବାଛିକିନା ଦେଉଥିଲେ, ଆଉ ମୁଁ ସେଇଠି ତାଙ୍କୁ ଟିକେ ଟିକେ ଏମିତି ଖୁଆଇ ଦେଉଥିଲି। ସେପଟେ ଦେଖନ୍ତୁ ଚିକେନ୍ ପୁରା ଗପ୍ ଗପ୍ ହେଇକି ଫୁଟିଲାଣି। ଆଉ ଆମେ ଏବେ ଯାଉଛୁ ଖାଇବୁ। ଆଉ ଚିକୁଲ ତ ଛାଡ଼, ଯେଉଁ ଖାଇ ଦେଉଛି ଖାଲି ଏବେଠୁ ଆମର ଏଇ ଦିନଠୁ ମାନେ ଆମେ ଯେଉଁ ଖାଉଛୁ ନା ଚିକେନ୍ ଆଉ ଭାତ ଆଉ ଏପଟେ ଆଚାର ସରିଯାଇଥିଲା, ଅଳ୍ପ ଟିକେ ଥିଲା, ସେଇଥିରେ ସେମିତି ବଲରାମ ରସୁଣ ଲଙ୍କା ଚକଟି ଦେଇଛନ୍ତି। ସିଏ ବି ବହୁତ ପୁରା ଉଡ଼ି ଯାଉଥିଲା। ଆଉ ଚିକୁନ ତ ତାର ଚକଡ଼ା ଚକଡ଼ି କରୁଛି ସେ ଆଚାରକୁ। ଆଉ ଆମେ ଏଇ ଯେଉଁ ଖାଉଥିଲୁ ନା, ଚିକୁନୁ ଖାଇଲା ବେଳେ ଏତେ ହଇରାଣ କରୁଥିଲା, ଅଇଁଠା ଅଇଁଠାରୁ ଉଠିକି ଇଆଡ଼େ ସିଆଡ଼େ ଯାଇକି ତା ପଛରେ ବଳରାମ ଉଠିକି ଯା, ମୁଁ ଉଠିକି ଯା, ଏମିତି ସବୁ କରୁଥିଲା। ସେ ପାଇଁ ଆମେ ଦୁଇ ଜଣ ବି କଥା ହେଇଛୁ, ଆ ପରେ ଭେଜ୍ରେ ତ ସାଙ୍ଗ ହେଇକି ଖାଇବୁ, ବଟ୍ ନନଭେଜ୍ ଯେଉଁଦିନ ହେବ ନା, ଆମେ ସାଙ୍ଗ ହେଇକି ଖାଇବୁନୁ, ଅଲଗା ଅଲଗା ଖାଇବୁ, ଆଗ ପଛ ହେଇକି ଖାଇବୁ ଆଉ ଅଲଗା ଅଲଗା ହେଇକିନା ଖାଇବୁ। ଦେଖନ୍ତୁ କେମିତି ସେ ହେଉଛି। ହଉ ହଉ ଫ୍ରେଣ୍ଡସ୍, ମୁଁ ଏ ଭ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଗୋଟେ ଭ୍ଲଗ୍ ନେଇକି ଆଗକୁ ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଲାଇକ୍, ଆପଣମାନଙ୍କ କମେଣ୍ଟ ମାନେ ମୁଁ ପଢ଼ିଲେ ମୋତେ ବହୁତ ମାନେ ବ୍ଲଗ୍ କରିବାକୁ ବହୁତ ଇଚ୍ଛା ହୁଏ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ଭ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.